ଆଜି ହେଉଛି 30 ନଭେମ୍ବର। ବାହାଘର ପରେ ମୋର ପ୍ରଥମ ମାଣବସା ଗୁରୁବାର। ପୂର୍ଣ୍ଣମୀ କଳାଠାରୁ ମାନୁଛି ବୋଲି ମାର୍ଗଶିର ମାସର ପ୍ରଥମ ଗୁରୁବାର ବୋଲି କହୁଛି। ସମସ୍ତଙ୍କୁ ମୋ ତରଫରୁ ମାଣବସା ଗୁରୁବାର ଉପଲକ୍ଷେ ବହୁତ ସାରା ଅଭିନନ୍ଦନ। ବୁଧବାର ଦିନ ଘରକୁ କରିଥିଲି ସଫାସୁତୁରା। ଘରେ ପୂଜା କରିପାରୁନି ବୋଲି ମନରେ ମୋର ରହିଛି ଦୁଃଖ ଅସରା। ଭୋରରୁ ଉଠି ଜହ୍ନକୁ ଦେଖି ମନ ହେଲା ବ୍ୟଗ୍ର। ତରବର ହେଉଥିଲି କେମିତି ପୂଜା କରିବି ଶୀଘ୍ର ଶୀଘ୍ର। ସକାଳେ ଗାଧେଇ ପାଧେଇ ସାରି ସଜବାଜ ଟିକେ ହେଇଗଲି। ଅଶୁଦ୍ଧି ସମୟରେ ନର୍ମାଲ ପୂଜା ହେବ ବୋଲି ଆମ ପଣ୍ଡିତ କହିଥିବାରୁ ବେଶୀ କିଛି କରିନଥିଲି। ଲକ୍ଷ୍ମୀ ମାଆଙ୍କର ମୂର୍ତ୍ତିଟିଏ ଆଣିଥିଲି ପୂଜା କରିବାକୁ। ଦୀପ, ଧୂପ, ଫୁଲ, ସୁବାସିତ ଜଳ ଛିଞ୍ଚି ଆଇନା ଦେଖାଇ ଖୋଲିଥିଲି ତାଙ୍କ ମୁହଁକୁ। ମୋର ଠାକୁର ଘରେ ସମସ୍ତ ଦେବାଦେବୀଙ୍କର ସ୍ନାନ କରାଇ ରଖିଦେଲି ତାଙ୍କ ଆସ୍ଥାନରେ। ସମସ୍ତଙ୍କୁ ନୂଆ ବସ୍ତ୍ର ପରିଧାନ କରାଇବା ପରେ ବହୁତ ସୁନ୍ଦର ଦେଖାଯାଉଥିଲେ ସତରେ। ପ୍ରଥମେ ପଞ୍ଚଦେବତାଙ୍କୁ ଆହ୍ୱାନ କରି ପୂଜା କରିଥିଲି ଘଟରେ। ସିନ୍ଦୁର, ଚନ୍ଦନ, ଅଗୁର, ଦୁବ, ବରକୋଳି ପତ୍ର, ଫୁଲରେ ସଜାଇଦେଲି ସୁନ୍ଦର ଭାବରେ। ଦୀପ, ଧୂପ, ଝୁଣା ଲଗାଇ କର୍ପୂର ଆଳତିଟିଏ କଲି। କମଳା, ସେଉ, କଦଳୀକୁ ଭୋଗରେ ଚଢ଼ାଇଲି। ମା ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ରକୁ ସମସ୍ତେ ମନେ ରଖିବେ। କିଛି ମନ୍ତ୍ର ନ ଜାଣିଲେ କ'ଣ ହେବ, ଏହି ମନ୍ତ୍ର ତାଙ୍କ ପାଖରେ ସର୍ବଦା କହିଦେବେ। ଓଁ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହି ମନ୍ତ୍ର ବୋଲିପାରିବେ, ନହେଲେ ନମସ୍ତେ ମହାମାୟୀ ତ୍ରିପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଶେଷରେ ଆଳତି କରି ମାଆଙ୍କୁ ମୁଣ୍ଡିଆ ପକାଇ ଦଶ ଅପରାଧ କ୍ଷମା ପ୍ରାର୍ଥନା କଲି। ଏହା ଥିଲା ଆଜି ମୋର ଫାଷ୍ଟ ମାଣବସା ଗୁରୁବାରର ପୂଜା। ତ ମୁଁ ଜାଣିନି କେମିତି କ'ଣ ହେଇଛି, ଆପଣମାନେ ଭୁଲ ଥିଲେ ମୋତେ ଜଣେଇବେ। ନମସ୍କାର, ଜୟ ଜଗନ୍ନାଥ।